ସ୍ଥିତିକୁ ନେଇ ବଦଳୁଛି ପୁରୀ ବିଜେଡି ରାଜନୀତି। ପୁରୀ ବିଜେଡିରେ ଯିଏ ବି ଯୁବନେତା ଆସନ୍ତୁ, ମହେଶ୍ୱର କାଳେ ଥିଲେ ଦଳର ଆଗଡକା। ତାଙ୍କୁ ଦଳର ରାଜ୍ୟ ସଂଗଠନ ଯଥେଷ୍ଟ ସମ୍ମାନ ଦେଉଥିଲା। ବିଶେଷ କରି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ମହେଶ୍ୱରଙ୍କ ପ୍ରାଧାନ୍ୟକୁ ସର୍ବଦା ବଜାୟ ରଖୁଥିଲେ। ମହେଶ୍ୱରଙ୍କ ଆବର୍ତ୍ତମାନରେ ବି ତାଙ୍କ କ୍ୟାମ୍ପର ଦବଦବା କମାଇ ନାହିଁ ଦଳ। ଏବେ ନିର୍ବାଚନ ମଣ୍ଡଳୀ କର୍ମକର୍ତ୍ତା ମନୋନୟନରେ ମହେଶ୍ୱରଙ୍କ କ୍ୟାମ୍ପକୁ ପ୍ରାଧାନ୍ୟ ଦେଇ ଦଳ ପ୍ରମାଣିତ କରିଛି ବୋଲି ଚର୍ଚ୍ଚା ଜୋର ହେଲାଣି। ବିଜେଡି ପକ୍ଷରୁ ପୁରୀ ସଦର ବିଧାନସଭା ଅଞ୍ଚଳ ପାଇଁ ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ମୋଟ 6 ଜଣଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇଛି। ସେଥିରୁ କାଳେ ସ୍ୱର୍ଗତ ମହେଶ୍ୱରଙ୍କ କ୍ୟାମ୍ପର 4 ଜଣ ରହିଛନ୍ତି। ମହେଶ୍ୱର ଯେଉଁ ନାମ ସୁପାରିଶ କରିଥିଲେ, ତାଙ୍କ ଆବର୍ତ୍ତମାନରେ ସେମାନଙ୍କ ଉପରେ ଭରସା କରିଛି ରାଜ୍ୟ ସଂଗଠନ। ମହେଶ୍ୱରଙ୍କ କ୍ୟାମ୍ପକୁ ପ୍ରାଧାନ୍ୟ ମିଳିଥିବା ବେଳେ ପୁରୀରେ ସଂଗଠନ କରୁଥିବା ଓ ବିଧାୟକ ଟିକେଟ ପାଇଁ ଦାବିଦାର ବୋଲି ଦର୍ଶାଉଥିବା ସୁଭାଶିଷ ଖୁଣ୍ଟିଆ ଓରଫ ଲକିଙ୍କର ଜଣେ ସମର୍ଥକଙ୍କୁ ସାଂଗଠନିକ ଦାୟିତ୍ୱ ମିଳିଥିବା କୁହାଯାଉଛି। ଏହି ତାଲିକା ଘୋଷଣା ପରେ ଏବେ ପୁରୀ ରାଜନୀତିରେ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ମହେଶ୍ୱରଙ୍କ କ୍ୟାମ୍ପ ଏବେ ତାଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ସମର୍ଥନ କରୁଛି। ଏପରିକି ପୁରୀର ପୂର୍ବତନ କାଉନସିଲର ଗୋଷ୍ଠୀ ଏବଂ ବହୁ ପୁରୁଖା ନେତା ମହେଶ୍ୱରଙ୍କ ସ୍ମୃତି ସଭା କରି ସୁନୀଲଙ୍କ ପଛରେ ରହିବାକୁ କାଳେ ଧାର୍ଯ୍ୟ କରିଛନ୍ତି। ମହେଶ୍ୱର ହାରିବା ପରେ ତାଙ୍କ ପାଖରୁ କିଛି ନେତା ଛାଡ଼ିବା ଆରମ୍ଭ କରିଥିଲେ। ମାତ୍ର ତାଙ୍କ ଦେହାନ୍ତ ପରେ ସେମାନେ ପୁଣି ମହେଶ୍ୱରଙ୍କ କ୍ୟାମ୍ପକୁ ଫେରୁଥିବା କୁହାଯାଉଛି। ସେପଟେ ସଂଗଠନର ଅନୁକମ୍ପା ବି ରହିଛି, ଯାହା ପୁରୀ ବିଜେଡି ରାଜନୀତିକୁ ପୁଣି ଥରେ ଗୋଳମାଳିଆ କରୁଛି। ମହେଶ୍ୱରଙ୍କ ପୁଅ ସୁନୀଲ ମହାନ୍ତି ରାଜ୍ୟ ସାଧାରଣ ସମ୍ପାଦକ ରହିଛନ୍ତି। ସେ ପୁରୀରେ ସଂଗଠନ ବି ଆରମ୍ଭ କରିଛନ୍ତି। ତାଙ୍କ ବାଟ ଛେକୁଛନ୍ତି। ହେଲେ ଲକିଙ୍କ ପାଇଁ ଅଡୁଆ ବଢ଼ାଇଛି ମହେଶ୍ୱରଙ୍କ କ୍ୟାମ୍ପ। ମହେଶ୍ୱରଙ୍କ କ୍ୟାମ୍ପ ଏବେ ଏକଜୁଟ ହେଉଛନ୍ତି। ରାଜ୍ୟ ସଂଗଠନ ସୁନୀଲଙ୍କ ପ୍ରତି ଅନୁକମ୍ପା ଥିବା ବେଳେ ସଂଗଠନର ପୁରୁଖା କର୍ମୀ ଓ ନେତାମାନେ ବି ତାଙ୍କ ପ୍ରତି ଆସ୍ଥା ପ୍ରକଟ କଲେଣି। ସେଥିପାଇଁ ମହେଶ୍ୱରଙ୍କ ଅନୁମୋଦିତ ଅଧିକ କର୍ମକର୍ତ୍ତାଙ୍କୁ ଦଳର ସାଂଗଠନିକ ଦାୟିତ୍ୱ ଦେଇଥିବା କୁହାଯାଉଛି। ବିଜେଡି ନିର୍ବାଚନୀ ଇତିହାସକୁ ଦେଖିଲେ ସର୍ବଦା ଅନୁକମ୍ପାକୁ ଗୁରୁତ୍ୱ ଦେଇଛି ଦଳ। ପୁରୀରେ ଯଦି ସେହି ଥିଓରି ହେଲା, ତେବେ ପୁଣି ଥରେ ବଲ୍ ମହେଶ୍ୱରଙ୍କ କ୍ୟାମ୍ପର କୋର୍ଟକୁ ଆସିଯିବ ବୋଲି ଚର୍ଚ୍ଚା ହେଲାଣି। ଦେଖାଯାଉ ପୁରୀ ବିଜେଡି ପାଇଁ କାହା ଉପରେ ଭରସା କରୁଛି ଦଳ।